ସରକାରୀ ଜାଗାରେ ଜଙ୍ଗଲ ସଫା କରି ଚାଷ କରିବା ଘଟଣାରେ ତାତିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ବାମଗ୍ରାମ ମୁଣ୍ଡରେ ଥିବା ଏହି ଜମିରେ ଫସଲ କରିବା ପାଇଁ ଗାଁର କିଛି ଲୋକ ହଳ କରିବାରୁ ବନ ବିଭାଗ ଏବଂ ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ବାମ ଗ୍ରାମ ବାସିନ୍ଦା। ତେବେ ଏହି ଘଟଣା ନେଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଲୋକେ। ଅନ୍ୟପଟେ କଙ୍କଡାହାଡ ତହସିଲଦାର ଏହି ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ସରକାରୀ ନିୟମ ଅନୁସାରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ସିଏ 4-5 ଜଣ ଲୋକକୁ ମେଳ କରି ସିଏ ଜଙ୍ଗଲକୁ ଜବରଦସ୍ତି କରି ହାଣିଦେଲେ। ଏଟା ଜାଗାକୁ ଆମର ରଖିଦେଲେ ଯେ ଆଗରୁ କିଛି ସରକାରୀ ଅନୁଷ୍ଠାନ, କଲେଜ, ମେଡିକାଲ କିମ୍ବା ଆଉ କିଛି ସରକାରୀ ଅନୁଷ୍ଠାନ ହବ, ସେଥିପାଇଁ ଏ ଜାଗାକୁ ରଖାହେଇଥିଲା।
ସର୍ବପ୍ରଥମେ ଏଇ ଜଙ୍ଗଲ ଯୋଉ ହାଣିଲେ, ସଫା କଲେ, ଆମେ ଯାଇ ଥାନାରେ ଜଣେଇଲୁ। ଥାନା ବାଲା ଲେଖିଦେଲେ ଯେ ଏଇ ଜାଗାକୁ କେହି ପ୍ରବେଶ କରିପାରିବ ନାହିଁ। ତା ବାସି ଦିନ ଏମାନେ ଆସି ଜୋର ଜବର ହାଣିଲେ। ସେଠୁ ଆମେ ଯାଇ ଫରେଷ୍ଟ, ତହସିଲଦାର ସମସ୍ତଙ୍କୁ ଜଣେଇଲୁ। ଏପର୍ଯ୍ୟନ୍ତ କିଛି ବିଚାର ହେଲାନି। ଏଟା ଯଦି ସେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ପୁରା ଆନ୍ଦୋଳନ କରିବୁ।
ସେଇଟା ଆମ ନଜରକୁ ଆସିଲା ପରେ ପଠେଇଛି ଆମର RI Mahavir road, ତାଙ୍କ ସହିତ ରେଞ୍ଜର କାମାକ୍ଷାନଗର ଯାଇକି ଆଜି ମିଳିତ ଭାବରେ ଜାଗାକୁ ଚିହ୍ନଟ କରୁଛନ୍ତି। ଆଉ ସରକାରଙ୍କ ନିୟମ ଅନୁସାରେ ଯେମିତି ସୁରକ୍ଷିତ ରହିବ, ତା ପାଇଁ ଆମେ ଚେଷ୍ଟା କରୁଛୁ। ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।